ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଗୋଟିଏ ଟିପ୍ସ ଆଣିଛି ଆପଣଙ୍କ ପାଇଁ, ଏମିତି ଗଛ ପାଇଁ। ସେଇ ଟିପ୍ସଟି କ'ଣ ଆଉ ସେ ଗଛଟି କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଏଇଠି ତ ଶ୍ରାବଣ ମାସ ଚାଲିଛି, ଅବଶ୍ୟ ଆଉ ଅଳ୍ପ ଦିନ ଅଛି ପୂର୍ଣ୍ଣମୀ। କିନ୍ତୁ ଯଦି ଏଇ ଭିତରେ ଆପଣ ଆଣି ନେଉଛନ୍ତି ଗୋଟିଏ କ'ଣ ବେଲ ଗଛ, ଘର ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ବେଲ ଗଛଟି ରଖିବେ ଯଦି ଘରେ, ଆପଣଙ୍କର ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ତ ଆସିବ। ଶିବଙ୍କର ପ୍ରିୟ ହେଉଛି ବେଲ ବୃକ୍ଷ। ତାହେଲେ ଏଇ ବେଲ ଗଛଟି ଯଦି ଆମେ ଘରେ ରଖୁଛନ୍ତି, ତାହେଲେ ଶିବ ପ୍ରସନ୍ନ ହେବେ ଆମ ଉପରେ। ତାହେଲେ ଆମେ କେମିତି ଗଛଟିକି ଲଗେଇବା, କେଉଁଠି ଲଗେଇବା, କେଉଁ ଦିଗରେ ଲଗେଇଲେ ଆମ ଘର ଆମର ପଜିଟିଭ୍ ଏନର୍ଜି ଆସିବ ଆଉ କ'ଣ କ'ଣ ହେବ, ମୁଁ ସବୁ ବିଷୟରେ କହୁଛି। ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେଉଁ ଦିଗରେ ରଖିଲେ ବେଲ ବୃକ୍ଷ ଭଲ। ମୁଁ ନିଜେ ତ ଅଳ୍ପ ଅଳ୍ପ ଜାଣିଥିଲି, କିନ୍ତୁ ବାସ୍ତୁବିଦମାନଙ୍କ ସାଙ୍ଗରେ କଥା ହେଇକି ମୁଁ କିଛି କିଛି ଆଦାୟ କରୁଛି। ଆଉ ମଧ୍ୟ ବହୁତ ବହି ଫହି ପଢ଼ିକି ବି ମୁଁ ମଧ୍ୟ କିଛି କିଛି ଜାଣୁଛି। ମୁଁ ନିଜେ ଆଗ ଆପ୍ଲାଏ କରୁଛି, ତାପରେ ଆପଣଙ୍କ ମାନଙ୍କ ପାଖକୁ ଛାଡ଼ୁଛି। ତାହେଲେ ଆପଣ ଦେଖନ୍ତୁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ। ବେଲ ଗଛ ଘରେ ରଖିଲେ ବହୁତ ଶୁଭ ଫ୍ରେଣ୍ଡସ୍। ଏଇ ବେଲ ଗଛ ଯଦି ବି ଆହୁରି ମଧ୍ୟ ଅଛି, ବେଲ ଗଛ ଯଦି ଆମେ ଘରେ ରଖୁଛେ, ତାହେଲେ ବେଲ ଗଛରେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି ବୋଲିକି କଥା ଅଛି। ତାହେଲେ ଆମେ ଯଦି ବେଲ ଗଛଟିଏ ଘରେ ରଖିବା, ଏଇ ବେଲ ଗଛଟି, ତାହେଲେ ଆମକୁ ବହୁତ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ବେଲ ଗଛ ଲଗାଇଲେ ତ ଲକ୍ଷ୍ମୀ ରହିବେ, ଆଉ ଶିବ ମଧ୍ୟ ଆମ ଉପରେ ପ୍ରସନ୍ନ ହେବେ, ଆଉ ମଧ୍ୟ କ'ଣ ହେବ, ଧନ ଧାନ୍ୟ ମଧ୍ୟ ଘରେ ରହିବ, ଆଉ ଧନ ଧାନ୍ୟ ମଧ୍ୟ ଆସିବ ଘରକୁ। ଏଇ ଗଛ ଲଗେଇଲେ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ଯଦି ଆମେ ଘରେ କିଛି ଲଗାଉଛନ୍ତି, ତାହେଲେ ଆମେ କେଉଁ ଦିଗରେ ରଖିବା, କେଉଁ ଦିଗରେ ନାହିଁ, ଆମେ ଜାଣିପାରିବାନି। ତାହେଲେ ଆମେ ଏଇ ଗଛ ଯଦି ଆମେ ଉତ୍ତର ଦିଗରେ ଲଗେଇବା, ତାହେଲେ ଆମର କ'ଣ ହେବ? ଧନ ବୃଦ୍ଧି ହେବ। ଆମେ ଉତ୍ତର ଦିଗରେ ଲଗେଇବାକୁ ଚେଷ୍ଟା କରିବା। ଯଦି ଆମର ଧନର କିଛି ପ୍ରୋବ୍ଲେମ୍ ହେଉଛି, ଆର୍ଥିକ ସମସ୍ୟା ଆସୁଛି, ତାହେଲେ ଆମେ ଉତ୍ତର ଦିଗରେ ହିଁ ଗଛଟିକୁ ଲଗେଇବା। ଆମେ ଗମଲାରେ ତ ଲଗେଇବା, ଅନଲାଇନ୍ରୁ ଅର୍ଡ଼ର କରିପାରିବା କିମ୍ବା ନର୍ସରୀରୁ ମଧ୍ୟ ଆଣିପାରିବା, ହାଇବ୍ରିଡ଼ ଆଣିବା କିମ୍ବା ଦେଶୀ ବି ଆଣିବା। ଆଉ ଗୋଟିଏ ଜିନିଷ କରିବେ କ'ଣ, ଯଦି ଘରେ ସୁଖ ଶାନ୍ତି ରହୁନି, ସବୁବେଳେ ଝଗଡ଼ା ହେଉଛି, ସୁଖ ଶାନ୍ତି ରହୁନି, ତାହେଲେ ପଶ୍ଚିମ ଦିଗରେ ଲଗାନ୍ତୁ। ପଶ୍ଚିମ ଦିଗରେ ଲଗେଇଲେ ଘରେ ସୁଖ ଶାନ୍ତି ରହେ, ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଆସେ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ବେଲ ଗଛଟିକୁ ତ ଲଗେଇବା, ମୁଁ କହିଲି ଉତ୍ତର ଆଉ ଦକ୍ଷିଣ ଦିଗରେ। ଆଉ ମଧ୍ୟ ଏଇସବୁ ଆପଣ ତ ଜାଣିଛନ୍ତି କେମିତି କ'ଣ କେଉଁଠି ଘରେ ରଖିଲେ ଭଲ କି ନାହିଁ, ଆପଣଙ୍କୁ ତ ସବୁ ବିଷୟରେ ମୁଁ କହୁଛି। ତାହେଲେ କ'ଣ ହେବ ମୁଁ ନିଶ୍ଚିତ ଭାବରେ କହିବି ଆପଣଙ୍କୁ ସବୁ। ଏଇ ଗଛଟିକୁ ଏଇ ଯେଉଁ ଆପଣ ଜାଣିଥିବେ ବି, ପ୍ରଦୀପ ମିଶ୍ର କୁହନ୍ତି ଯେ ଗଛ ମୂଳରେ ଯଦି ଆମେ କିଛି ଚିନି ରଖିବା, ଆଉ ମଧ୍ୟ କ'ଣ କରିବା, ସୋମବାର ଦିନ ସନ୍ଧ୍ୟା ବେଳକୁ ବେଲଗଛ ମୂଳରେ ଯଦି ଚିନି ରଖି ଦୀପ ଲଗାଇବା, ତାହେଲେ ଲକ୍ଷ୍ମୀ ମଧ୍ୟ ଘରକୁ ମଧ୍ୟ ଆସନ୍ତି। ଆଉ ଘରେ ଯଦି ତାନ୍ତ୍ରିକ ଅଛି, ତାହେଲେ ଗଛଟି ଲଗାଇଲେ ମଧ୍ୟ ଘରୁ ମଧ୍ୟ ତାନ୍ତ୍ରିକ ମଧ୍ୟ ଦୂରୀଭୂତ ହୋଇଥାଏ। ତାହେଲେ ମୁଁ ତ ଆପଣଙ୍କୁ କହୁଛି ସବୁବେଳେ କେମିତି କ'ଣ ଗଛ ଲଗାଇବେ, କ'ଣ ହେଲେ ଆପଣଙ୍କୁ ସବୁ ବିଷୟରେ କହୁଛି। ଆଉ ମଧ୍ୟ କୁହନ୍ତି ଚନ୍ଦ୍ର ଦୋଷ ଥିଲେ ମଧ୍ୟ ଆପଣ ଘରେ ଯଦି ରଖିବେ, ଚନ୍ଦ୍ର ଦୋଷ ମଧ୍ୟ କଟିଯିବ। ଆଉ ଏଇ ଗଛରେ ଲାଲ ସୂତା ଯଦି ବାନ୍ଧିବେ, ଯଦି ରାହୁ ଆପଣଙ୍କର ଗ୍ରହରେ ଅଛି, ତାହେଲେ ରାହୁ ଦୋଷ ଖଣ୍ଡନ ପାଇଁ ମଧ୍ୟ ଯଦି ଏଇ ବେଲ ଗଛରେ ଲାଲ ସୂତା ବାନ୍ଧୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ରାହୁ ଦୋଷ ମଧ୍ୟ ଖଣ୍ଡନ ହୁଏ, ରାହୁ ମଧ୍ୟ ଶାନ୍ତି ହୁଅନ୍ତି। ଆପଣଙ୍କୁ ଚନ୍ଦ୍ର ଦୋଷ, ରାହୁ ଦୋଷ, ମୁଁ ତ ଆପଣଙ୍କୁ ସବୁ ବିଷୟରେ କହୁଛି। ତାହେଲେ ଏ ଗଛଟିକୁ ମୁଁ ତ କହିଲି କ'ଣ କ'ଣ ହେଲେ କେମିତି ହେବ, ସବୁ ବିଷୟରେ ମୁଁ କହିଲି। ଆଉ ମଧ୍ୟ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ବେଲ ଗଛର ପତ୍ର ସୋମବାର ଦିନ ତୋଳିବେନି, ଅଷ୍ଟମୀରେ ତୋଳିବେନି, ନବମୀରେ ତୋଳିବେନି, ଚତୁର୍ଦ୍ଦଶୀ ଦିନ ତୋଳିବେନି, ଅମାବାସ୍ୟା ଦିନ ତୋଳିବେନି। ଯଦି ବେଲ ଗଛରୁ ଏଇ ଦିନମାନଙ୍କରେ ପତ୍ର ତୋଳନ୍ତି, ତାହେଲେ ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ସୋମବାର, ଅଷ୍ଟମୀ, ନବମୀ, ଅମାବାସ୍ୟା, ଚତୁର୍ଦ୍ଦଶୀ, ଏଇ 5ଟା ଦିନରେ ଆପଣ ବିଲକୁଲ ବି ହେଲେ ବେଲପତ୍ର ତୋଳନ୍ତୁନି, ଆଉ ଅଲଗା ଦିନ ତୋଳନ୍ତୁ। ଯଦି ଏଇ ଦିନରେ ତୋଳନ୍ତି, ତାହେଲେ ମହାଦେବ ଅଶାନ୍ତି ହେବେ ଆଉ ଆପଣଙ୍କ ଘରେ ଯାହା ନେଗେଟିଭ୍ ଏନର୍ଜି ଥିବ ଆହୁରି ମଧ୍ୟ ଦୃଢ଼ୀଭୂତ ହେବାକୁ ଲାଗିବ। ସେଥିପାଇଁ ଆପଣ ଏଇ 5 ଦିନ ଛାଡ଼ି ନିଅନ୍ତୁ। ଏଇ 5ଟି ଦିନ ନ ତୋଳି ଆପଣ ସବୁବେଳେ ତୋଳିଲେ ଚଳିବ। ରବିବାରରେ ତୋଳି ପାରିବେ ଆପଣ, ଦେଖନ୍ତୁ ବାର ବୁଧବାର ବି ତୋଳି ପାରିବେ ଆପଣ, ଦେଖିକି ବାରରେ ମଧ୍ୟ ତୋଳିକି ରଖିନେବେ ଆପଣ ଫ୍ରିଜ୍ରେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କ'ଣ କ'ଣ କେମିତି କେଉଁଠି ରଖିବେ। ଉତ୍ତର ଦିଗରେ ରଖିଲେ କହିଛି, ଉତ୍ତର ଦିଗରେ ରଖିବେ। ଯଦି ଆପଣଙ୍କ ଘରେ କିଛି ଧନ ଅଭାବ ହେଉଛି, ଉତ୍ତର ଦିଗରେ ରଖିବେ। ଯଦି କ୍ୟାରିୟର ବିଷୟରେ ଭାବୁଛନ୍ତି, କ୍ୟାରିୟର କାହାର ହେଇପାରୁନି, ଆପଣ ପଶ୍ଚିମ ଦିଗରେ ରଖିବେ। ତାହେଲେ ଆପଣ ଏମିତି କରନ୍ତୁ, କଲେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ଆଉ ଏଣ୍ଟ୍ରାନ୍ସରେ ଯଦି ରଖିବେ ବି ଆପଣ ପଶ୍ଚିମ ଦିଗରେ, ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।